ସିଜିମାଳି ଖଣି ବାତିଲ ଦାବିରେ ଖଣି ମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଯୁବ କଂଗ୍ରେସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିଜିମାଳି ପାହାଡ଼ରେ ରହିଥିବା ବକ୍ସାଇଟ୍ ଖନନ ବନ୍ଦ କରି ପରିବେଶକୁ ଜୀବିତ ରଖିବା ପାଇଁ ଦାବି କରିଛି ଜିଲ୍ଲା ଯୁବ କଂଗ୍ରେସ। ଏନେଇ ରବିବାର ରାୟଗଡ଼ା ଗସ୍ତରେ ଆସିଥିବା ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଏହି ଦାବିପତ୍ର ସିଜିମାଳି ଖଣି ଖନନ ବେଦାନ୍ତ ଏବଂ ମୈତ୍ରୀ ଇନଫ୍ରା ଲିମିଟେଡ୍ ନାମକ କମ୍ପାନୀକୁ ଅନୁମତି ବାତିଲ କରିବାକୁ ଦାବି ରହିଛି। ଖଣି ଖନନ ହେଲେ ଉକ୍ତ ଅଞ୍ଚଳର ଗରିବ ଆଦିବାସୀ ଜୀବିକା ପ୍ରଭାବିତ ହେବା ସହିତ ସବୁଜିମା ପରିବେଶ ଏବଂ ଏହାର ବିଶୁଦ୍ଧ ବାତାବରଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଏହାକୁ ବାତିଲ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ, ଯୁବନେତା ଅଶୋକ ପୁଆଲା, ସତ୍ୟ ପାଣ୍ଡିଗି ଏବଂ ଶତାଧିକ ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।